ବୋଉ ସେଇଦିନ ସେଇଟା ମୋତେ ବହୁତ ଦୁଃଖ ଦିଏ, ବହୁତ। ଏବେ ମୁଁ ଭାବିଲେ ବି ମୁଁ ଗୋଟେ ଗୋଟେ ରାତି ବି ମୋ ରୁମ୍ରେ ମୁଁ ତାକୁ ଫଟୋ କରି ରଖିଛି। ମାନେ ମୁଁ ତାକୁ ସବୁବେଳେ ଦେଖେ, ସବୁବେଳେ ଭାବେ। ଆଉ ସେ ଯେଉଁଠି ଅଛି ବାସ୍ ଭଲରେ ଥାଉ, ଖୁସିରେ ରହୁ, ଆମ ପାଖକୁ ପୁଣି ଫେରି ଆସୁ, କୌଣସି କୌଣସି ରୂପରେ ସେ ଫେରି ଆସୁ।
ଘରେ କେତେ ସପୋର୍ଟ କରନ୍ତି?
ଆକ୍ଟିଂକୁ ଘରେ ସପୋର୍ଟ କରେ, ମୋ ସାନ ଭାଇଟେ ସପୋର୍ଟ କରେ, ତୁ ଏମିତି କରୁଛୁ, ସେମିତି କରୁଛୁ, ଏମିତି କହେ ମୋ ଭାଇ। ତ ଆଉ ସମସ୍ତେ ଭଲ ପାଆନ୍ତି, ବେଶୀ ଏକ୍ସାଇଟେଡ଼ ଥାଆନ୍ତି ମୋ ଘରେ ମୋ ବାପା ମୋ ଆକ୍ଟିଂ ନେଇକି। ସେ ହିଁ ମୋତେ ଏ ଲାଇନ୍ ପାଇଁ ମୋତେ ତାଙ୍କର ବହୁତ ଆଶା କି ମୁଁ ଏଇ ଲାଇନ୍ରେ ଯାଏ, କିଛି କାମ କରେ, ତାଙ୍କ ନାଁ କରେ। ତ ବାପା ବହୁତ ମୋତେ ହେଲ୍ପ କରିଛନ୍ତି। କେତେବେଳେ ଯେଉଁଠି ଯିବି ମୋତେ ମନା କରନ୍ତିନି, ତୁ ଏଇଟା କରନା, ସେଇଟା କରନା। କେବେ କୌଣସି କଥାରେ ମୋତେ କୁହନ୍ତିନି କି ତୁ ଏଇଟା ଏଇଠି କରିପାରିବୁନୁ ଆକ୍ଟିଂ, ସେଇଠି କରିପାରିବୁନୁ, ତୁ ଯାହା ତୋତେ ଯେଉଁଟା ଭଲ ଲାଗୁଛି ତୁ ସେଇଟା କର, କିନ୍ତୁ ଭଲ କାମ କର ବାସ୍। ବାପାଙ୍କ ସପୋର୍ଟ ମୋତେ ବହୁତ ଅଛି, ଏବେ ଯାଏଁ ଅଛି, ନହେଲେ ମୁଁ ଏଇଠି ଆପଣଙ୍କ ସାମ୍ନାରେ ନଥାନ୍ତି। ତ ବାପା ବହୁତ ଭଲ ପାଆନ୍ତି, ମୁଁ ବି ବାପାଙ୍କୁ ବହୁତ ଭଲ ପାଏ। I love you ବାପା।
ସମସ୍ତଙ୍କ ଜୀବନରେ ଦୁଃଖ ଥାଏ, ସେଇଭଳିଆ ଆପଣଙ୍କ ଜୀବନରେ କେବେ ସେଭଳିଆ କିଛି କଷ୍ଟ ଦୁଃଖ ଅଛି କି?
ଦୁଃଖ କଷ୍ଟ, ହଁ, ଦୁଃଖ କଷ୍ଟ ସମସ୍ତଙ୍କ ଲାଇଫ୍ରେ ଥାଏ। ଆଉ ମୋ ଲାଇଫ୍ରେ ଦୁଃଖ କଷ୍ଟ ବହୁତ ବହୁତ ଅଛି, ଆଜି ଯାଏଁ ଅଛି। ଆଉ ସବୁଠୁ ଦୁଃଖ କଷ୍ଟ ହେଲା, ସବୁଠୁ ଦୁଃଖ ହେଉଥିଲା ମୋ ସାନ ଭଉଣୀ ଯେତେବେଳେ ମୋତେ ଛାଡ଼ିକି ପଳେଇଥିଲା, ସେତେବେଳେ ବହୁତ ବହୁତ ମାନେ ଘରେ ସମସ୍ତେ ଭାଙ୍ଗି ପଡ଼ିଥିଲେ, ଆଉ ମୁଁ ବି ବହୁତ ଭାଙ୍ଗି ପଡ଼ିଥିଲି, କାହିଁକିନା ସେଇ ମୋର ସାଙ୍ଗ ଥିଲା ଆଉ ମୋ ଭଉଣୀ ଥିଲା। ମୋତେ ସେ ସବୁଦିନ ପାଇଁ ଛାଡ଼ି ଚାଲିଗଲା। 2018ରେ ସେ ଛାଡ଼ି ଚାଲିଗଲା। ତାପରେ ମୁଁ ତାକୁ ବହୁତ ମିସ୍ କରିଛି, ବହୁତ ମାନେ ମୁଁ କିଛି କହିପାରିବିନି, ମାନେ ଏମିତି ମୋତେ ଲାଗୁଛି ମୋ ଭଉଣୀ ଏବେ ସେ ନାହିଁ ଏ ଦୁନିଆରେ। କେବଳ ମୋ ଫ୍ୟାମିଲିରେ ଆଉ କେହି ବି ନାହାନ୍ତି, ବାପା, ବୋଉ, ମୋ ସାନ ଭାଇ, ମୁଁ, ଚାରିଜଣ। ଆଉ ସେଇ ଥିଲା 5 ଜଣ, ଆଉ ସିଏ ଏମିତି ହଠାତ୍ ଚାଲିଯିବ ସେଇଟା ମୁଁ କେବେ ମାନେ ଆମ ଫ୍ୟାମିଲିରେ କେବେ ଭାବିନଥିଲି ସେ ଏମିତି ହଠାତ୍ ଚାଲିଯିବ। ଆଉ ବୋଉ ସେଇଦିନ ସେଇଟା ମୋତେ ବହୁତ ଦୁଃଖ ଦିଏ, ବହୁତ। ଏବେ ମୁଁ ଭାବିଲେ ବି ମୁଁ ଗୋଟେ ଗୋଟେ ରାତି ବି ମୋ ରୁମ୍ରେ ମୁଁ ତାକୁ ଫଟୋ କରି ରଖିଛି। ମାନେ ମୁଁ ତାକୁ ସବୁବେଳେ ଦେଖେ, ସବୁବେଳେ ଭାବେ। ଆଉ ସେ ଯେଉଁଠି ଅଛି ବାସ୍ ଭଲରେ ଥାଉ, ଖୁସିରେ ରହୁ, ଆମ ପାଖକୁ ପୁଣି ଫେରି ଆସୁ, କୌଣସି କୌଣସି ରୂପରେ ସେ ଫେରି ଆସୁ।
ଲାଇଫରେ ଆପଣଙ୍କୁ କେଉଁ ଟାଇପ୍ର ରୋଲ୍ ପୋର୍ଟ୍ରେ କରିବାକୁ ଭଲ ଲାଗେ? ନେଗେଟିଭ୍ ନା ପଜିଟିଭ୍, କେଉଁ ଟାଇପ୍ର ଭଲ ଲାଗେ?
ରୋଲ୍ କଥା କହିଲେ ମୁଁ ସବୁଥିରେ କମ୍ଫର୍ଟେବଲ୍। ଆଜ୍ ଏ ଆର୍ଟିଷ୍ଟ ଗୋଟେ ସବୁ ପ୍ରକାର ରୋଲ୍ ସେ କରିପାରିବ। ତ ମୁଁ ଏମିତି କହିବାକୁ ଗଲେ ମୁଁ ତ ସବୁ ପ୍ରକାର ରୋଲ୍ କରିଛି। ନେଗେଟିଭ୍ କଲି ଫାର୍ଷ୍ଟ, ତାପରେ ପଜିଟିଭ୍ କଲି, ଟମ୍ ବୟ କଲି, ମାନେ ମିକ୍ସ ଯେଉଁ କୁହନ୍ତିନି ସେଇ କ୍ୟାରେକ୍ଟର ମୁଁ ଅଲରେଡ଼ି କରିସାରିଲିଣି। ତ ଏବେ କିଛି ନୂଆ ଆଶା ଅଛି କରିବା ପାଇଁ, ଦେଖାଯାଉ ଭଗବାନଙ୍କର ଆଶା କ'ଣ ଅଛି, ମୋତେ ସେ କେତେ ଆଶୀର୍ବାଦ କରିଛନ୍ତି।
ସଙ୍ଘମିତ୍ରା, ଆପଣଙ୍କ ବିଷୟରେ କିଛି ଏମିତି କଥା କୁହନ୍ତୁ ଯାହାକି କେହି ଜାଣିନଥିବେ।
କେହି ଜାଣିନଥିବେ ମୋ ବିଷୟରେ ମୁଁ କ'ଣ କହିବି? ମୋ ବିଷୟରେ ଦର୍ଶକମାନେ କହିବେ, ମୋ ଫ୍ୟାମିଲି କହିବେ, ମୁଁ କ'ଣ କହିବି ମୋ ବିଷୟରେ? ମୋ ବିଷୟରେ ବେଶୀ କିଛି କହିପାରିବିନି। ବାସ୍ ମୁଁ ମାନେ ସାଧା ଝିଅଟା, ସରଳ ଝିଅଟା, ଚୁପଚାପ ବେଶୀ ରହେ, ବହୁତ ଚୁପଚାପ ରହେ। ମୁଁ ସେଟ୍ରେ ଯେତେବେଳେ ବି ଯାଏ, ଯେତେ ବି କାମ କରିଛି, ଯେତେଟା ବି ସିରିଏଲ୍ କରିଛି, ମୁଭି ବି କରିଛି, ସବୁଥିରେ ମୁଁ ଚୁପଚାପ ଥାଏ, ବହୁତ ସାଏ ଥାଏ। କିନ୍ତୁ ମୁଁ ଭିତରେ କିଛି ନଥାଏ, କିନ୍ତୁ ମୁଁ ବହୁତ ଶାନ୍ତ ସେଇ ଟାଇପ୍ର ଝିଅ। ଆଉ ମିଶିଗଲା ପରେ ତ ପୁରା ଉଦ୍ଧତ ହେଇଯାଏ। ଆଉ ମିଶିଗଲା ଧୀରେ ଧୀରେ ମୁଁ ଯାଏ, ତ ଜଣେ ମୋ ସହିତ ଆସି ମିଶିଲେ, କଥାବାର୍ତ୍ତା କଲେ ମୁଁ ପୁରା ଫ୍ରେଣ୍ଡଲି, ପୁରା ଫ୍ୟାମିଲି ଟାଇପ୍ର ହେଇଯାଏ, ସେଇ ଟାଇପ୍ର ମୁଁ।
ଆଗକୁ ଆପଣଙ୍କର କେଉଁ ସିରିଏଲ୍ ଆସୁଛି କିମ୍ବା କେଉଁ ମୁଭି ଆସୁଛି ଯେଉଁଥିରେ କି ଦର୍ଶକମାନେ ଆପଣଙ୍କୁ ଦେଖିବାକୁ ପାଇବେ?
ହଁ, ସିରିଏଲ୍ ତ ମୋର ଏବେ ସିରିଏଲ୍ ଆଶାରେ ମୁଁ ଅଛି, ଭଲ କାମ ଆଶାରେ। ଏବେ ମୋର ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରୁଛି, ଯେଉଁଥିରେ କି ଦର୍ଶକମାନଙ୍କ ନଜରରେ ମୁଁ ରହିଥିବି, ହଁ ସଙ୍ଘମିତ୍ରା ଅଛି ବୋଲି। ତ ଆଶା ରଖିଛି ସାର୍ଥକ ହଉ ସିରିଏଲ୍, ଯେଉଁ କୌଣସି ଚ୍ୟାନେଲ୍ ବି ହଉ, କାମ କରିବା ପାଇଁ ଆଶା ରଖିଛି। ଭଲ କ୍ୟାରେକ୍ଟର ଭଲ ହେଲେ ଖୁସି ଲାଗିବ ମୋତେ, ଆଉ ପୁଣି କାମ କରିପାରିବି।
ସଙ୍ଘମିତ୍ରା ଫ୍ରି ଟାଇମ୍ରେ କ'ଣ କରିବାକୁ ଭଲ ପାଆନ୍ତି?
ଫ୍ରି ଟାଇମ୍ରେ ମୁଁ ଗୀତ ଶୁଣେ, ମୋବାଇଲ ତ ମୋବାଇଲ, ମୋର ମୋବାଇଲ ଧରେ, କଥା ହୁଏ, ଇନଷ୍ଟା ଚଲାଏ, ହ୍ୱାଟ୍ସଅପ୍। ମାନେ ମୁଁ ବିଜି, ମୁଁ ନିଜେ ଚୁପଚାପ ରହେ ନା, ମୁଁ ସବୁବେଳେ ଘରେ ଚୁପଚାପ ରହେ, କାହା ସହିତ ବେଶୀ କିଛି କଥା ହୁଏନି, ବାସ୍ ଫୋନ୍ ହିଁ ମୋ ସାଙ୍ଗ। ଏଇ ବାସ୍ ଏଇଆ ହିଁ।
ବହୁତ।
ବହୁତ ଧନ୍ୟବାଦ ସଙ୍ଘମିତ୍ରା। ଆଉ ଆମେ ବି ଚାହିଁବୁ ତୁମର ବହୁତ ସାରା ସିରିଏଲ୍ ଆସୁ ଆଗକୁ ଏବଂ ଆପଣଙ୍କୁ ବି ବହୁତ ସାରା ରୋଲ୍ ମିଳୁ, କାମ କରନ୍ତୁ, ଆଗକୁ ବଢ଼ନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।